ଆଜି ମୋର ମର୍ଣ୍ଣିଂ ଡ୍ୟୁଟି ଥିଲା ଆଉ ଡ୍ୟୁଟି ଶେଷ ହେଲା 7:30ରେ। ଆଉ କାଲି ତ ଲକ୍ଷ୍ମୀବାର, ଗୁରୁବାର, ମାସ ଶେଷ, ଶେଷ ପାଳି ଲକ୍ଷ୍ମୀଙ୍କର। ତ କ'ଣ କରିବା, ରୁମ୍ରେ ତ କିଛି ରୋଷେଇବାସ ହେଇନଥିଲା, ଭାତ ଖାଲି ହେଇଥିଲା। ଆଉ ମାର୍କେଟ ତ ବନ୍ଦ, ଖୋର୍ଦ୍ଧା ମାର୍କେଟ। ଆଉ ସେଥିପାଇଁ ଚିକେନ୍ କରିବା ପାଇଁ ମନେ କଲୁ। ଆଉ ଚିକେନ୍ 500 ଗ୍ରାମ, 3 ଜଣ ଆମେ ରହୁଛୁ ରୁମ୍ରେ। ବର୍ତ୍ତମାନ କେମିତି କ'ଣ ରୋଷେଇ ହେବ, କ'ଣ କ'ଣ ନେଇଛି ଚିକେନ୍ ପାଇଁ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି ବ୍ଲଗ୍ରେ। ଇଏ ହେଉଛି ଚିକେନ୍ ଲେଗ୍ ପିସ୍ ଆଉ ଆଳୁ ଦୁଇଟା କାଟିକି ରଖିଛି, ପିଆଜ, ବିଲାତି, କଞ୍ଚା ଲଙ୍କା ଆଉ କାଶ୍ମୀର ଚିଲି, ଅଦା ରସୁଣ ପେଷ୍ଟ, ଫ୍ରିଡ଼ମ୍ ତେଲ। ଆଉ ବର୍ତ୍ତମାନ ପ୍ରେସରରେ ହେବ ଚିକେନ୍ ଆଜି। ପ୍ରେସର ତାତିଗଲେ ବର୍ତ୍ତମାନ। ଆଉ ମସଲା ମସଲି ବାଟି ଥୁଆ ହେଇଛି। ପିଆଜ ପଇଲା, ପିଆଜ ଟିକେ ନାଲି ହେଇଗଲେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ନେଇଛେ, ପେଷ୍ଟ ପକାଇବା। ବର୍ତ୍ତମାନ ଆମେ ଚିକେନରେ ହଳଦୀ, ଲୁଣ ଗୋଳେଇକି କିଛି ସମୟ ଛାଡ଼ିଦେବା ବା ରଖିଦେବା। ग्रेवी कितना हुआ है, ग्रेवी मसाला का कलर भी अच्छा है, देख लिए। हम छोड़ देंगे मसाला को 2 मिनट के लिए। स्मेल तो अच्छा आ रहा है। देख, ये हमारा किचन है। ଯୋଡ଼େ ତିନିଟା ଯୋଡ଼େ ସିଟି ଦେଲେ ଆରାମରେ ହେଇଗଲା। ପାଣି କମ୍ ଦେଲି ଆଳୁ ଆଉ ଚିକେନ୍ ସିଝିବା ପାଇଁ। ସାଙ୍ଗକୁ ଫୋନ୍ କରିଥିଲି, ସାଙ୍ଗ କହିଲା ଯେ ତମ ଇଚ୍ଛା, ଝୋଳ ଯଦି ରଖୁଛ ରଖ, ନହେଲେ ଜୁକୁଜୁକା କରିଦିଅ। ସେଥିପାଇଁ ଆଳୁ ଆଉ ଚିକେନ୍ ସିଝିବା ପାଇଁ ଅଳ୍ପ ପାଣି ଦେଲି। ତାପରେ ଢାଙ୍କୁଣୀ ଦିଆ ହେଇକିରି ଗୋଟେ ବା ଦୁଇଟା ସିଟିରେ ଓହ୍ଲିଆଯିବ। देख लीजिए कलर।